ଭିଜିଲାନ୍ସ ଜାଲରେ କୋଟିପତି ଜେଇ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର କନିଷ୍ଠ ଯନ୍ତ୍ରୀ ତ୍ରିବିକ୍ରମ ସାମନ୍ତରାୟଙ୍କ ଘରେ ରେଡ୍ କରାଯାଇଛି। ତାଙ୍କ ଘର ଓ ସରକାରୀ କାର୍ଯ୍ୟାଳୟ ସମେତ ଏକକାଳୀନ ଚାରିଟି ସ୍ଥାନରେ ରେଡ୍ ହୋଇଛି। ଜଗତସିଂହପୁର ଚାନ୍ଦୁରାସ୍ଥିତ ବାସଭବନ, ରଘୁନାଥପୁର ବ୍ଲକ କାର୍ଯ୍ୟାଳୟ, କୁଜଙ୍ଗ ବ୍ଲକ ବଡ଼ବାଲିକଣି ସ୍ଥିତ ପୈତୃକ ଘର ଓ ରଘୁନାଥପୁର ବ୍ଲକ ଅନ୍ତର୍ଗତ ହରିଶପୁର ଶ୍ୱଶୁର ଘରେ ଚଢ଼ଉ କରିଛି ଭିଜିଲାନ୍ସ। ଚଢ଼ଉ ବେଳେ 1,33,20,939 ଟଙ୍କା ଜବତ କରିଛି ଭିଜିଲାନ୍ସ। ଜଗତସିଂହପୁରରେ ତିନିଟି ଘର, କଟକ ସିଡିଏରେ ମାର୍କେଟ କମ୍ପ୍ଲେକ୍ସ ଘର, ଚାରିଚକିଆ ଓ ଦୁଇଚକିଆ ଗାଡ଼ି, ସୁନା ଗହଣା ଓ ନଗଦ ଟଙ୍କା ଜବତ ହୋଇଛି।